ଏଇ ମନ୍ଦିରରେ ମହାପ୍ରଭୁଙ୍କର ସେବା କରି ଆସୁଛୁ ସବୁବେଳେ।
ଆଜିର ଜାଗର ଉପଲକ୍ଷେ କ'ଣ କହିବେ ବାବା ସ୍ୱପ୍ନେଶ୍ୱରଙ୍କ ମହିମା?
ମାଘ ମାସର ଯେଉଁ ଚତୁର୍ଦ୍ଦଶୀ ତିଥି ପଡ଼େ, ସେଇ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଏ ଯେଉଁ ମହାଶିବରାତ୍ରି ମହାଦେବଙ୍କର ପାଳିତ ହୁଏ, ଏଇଟା ଗୋଟେ ବହୁତ ସନାତନ ଧର୍ମରେ ବହୁତ ବଡ଼ ପର୍ବ। ଏବଂ ଏ ପର୍ବରେ ସମସ୍ତେ ଯେଉଁ ଆସନ୍ତି ଏଠିକି, କିଛି ଲୋକଙ୍କର ମାନସିକତା ରଖିକି ଦୀପ ଜାଳନ୍ତି, କିଛି ନିଜର ନିସ୍ୱାର୍ଥପର ଭାବରେ ଦୀପ ଜାଳି ଭଗବାନଙ୍କର ସେବା କରିବା ପାଇଁ ମଧ୍ୟ ଆସନ୍ତି। ଏବଂ ସିଏ ବହୁତ ଆନନ୍ଦିତ ରାଜବେଶରେ ବର୍ତ୍ତମାନ ବସିଛନ୍ତି ମନ୍ଦିର ଭିତରେ ଏବଂ ତାଙ୍କୁ ଦେଖି ବହୁତ ଲୋକ ଖୁସି ବି ହେଉଛନ୍ତି ଏବଂ ମନ ଭିତରେ ଗୋଟେ ପବିତ୍ରତା ଭାବନା ଉଦ୍ରେକ ହେଉଛି।
କେତେ ବେଢ଼ାରେ ଦେଖୁଛନ୍ତି, କେତେ ଭକ୍ତ ଆଜି ଅଛନ୍ତି, ସମାଗମ କେତେ ଅଛନ୍ତି?
ନିଶ୍ଚିତ ଭାବେ ଏଠି ଶହ ଶହ ଭକ୍ତମାନେ ବର୍ତ୍ତମାନ ଦୀପ ଜାଳୁଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ଆଉ ଅଳ୍ପ ସମୟ ପରେ ଆମର ମହାଦୀପ ଏଠି ଉଠିବ।
କେତେଟା ସମୟ ଅଛି ମହାଦେବ ଉଠିବାର?
ସମୟ ଆମର ଠିକ୍ 11ଟା ମିନିଟ୍ରେ ଉଠିବ ବୋଲି ଧାର୍ଯ୍ୟ କରାଯାଇଛି କମିଟି ତରଫରୁ।
ପ୍ରତିବର୍ଷ କେତେ ଥର ଉଠେ?
ସେଇ ସମୟ ଭିତରେ ଉଠେ, 11ଟାରୁ 11ଟା 15 ଭିତରେ ଉଠେ।
କ'ଣ ମନ୍ଦିର ପାଇଁକା ପ୍ରଶାସନ କି ମନ୍ଦିରର ତରଫରୁ କ'ଣ ଆୟୋଜନ କରାଯାଇଛି ଆଜି ଭକ୍ତଙ୍କ ପାଇଁକା?
ଆୟୋଜନ ଆଜି ଭକ୍ତମାନେ ଯେଉଁମାନେ ଉପବାସରେ ଅଛନ୍ତି ସେମାନଙ୍କ ପାଇଁ ପଣା, ଫଳ ରସ ଏବଂ ବହୁତ ପ୍ରକାର ସାତ୍ವಿକ ଆହାର ରଖାଯାଇଛି। ଆଉ ଯେଉଁମାନେ ଉପବାସ ରଖିନାହାନ୍ତି, ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର ଅନ୍ନଭଣ୍ଡାର ରଖିବା ପାଇଁ କମିଟି ତରଫରୁ ମନା ହେଲା। ତେଣୁ ଜଳଖିଆ ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ସାତ୍ವಿକ ଆହାର ରଖାଯାଇଛି ସେମାନଙ୍କୁ।
ଏକ ଦେଖାଯାଉଛି ଯାହା ମନ୍ଦିର ପରିବେଶ ଏକ ଭକ୍ତିପୂର୍ଣ୍ଣ ବାତାବରଣ ଖେଳି ଯାଇଛି। ଭଜନ ସନ୍ଧ୍ୟା ବି ଏଠି ଚାଲିଛି, ଠାକୁରଙ୍କର ଗାନ କୀର୍ତ୍ତନ କରାଯାଉଛି, ଭକ୍ତ ବି ଉତ୍ସାହିତ ହେଇ ଅଛନ୍ତି। ତ ସେଥିପାଇଁ ଆପଣ କେତେ ଅନୁଭବ, ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଗୋଟେ ଆନନ୍ଦ ଅନୁଭୂତ ହେଉଛି ହୃଦୟ ଭିତରେ, କାହିଁକିନା ଏ ସୁଯୋଗ ବର୍ଷକୁ ଥରେ ମିଳୁଛି ପ୍ରତ୍ୟେକ ଲୋକ ପାଇଁ। ଆଜି ଜାଗରରେ ଉଜାଗର ହେଇ ଲୋକ ଦୀପ ଜାଳୁଛନ୍ତି, ରାତ୍ରିରେ ଉଜାଗର ରହି ସେଇ ମହାପ୍ରଭୁଙ୍କୁ ସାମ୍ନାରେ ଦୀପ ଜାଳି ତାଙ୍କୁ ନିଜର ଦୁଃଖ ଜଣେଇ, ତାଙ୍କ ସୁଖ ଜଣେଇ, ତାଙ୍କ ନିଜର ଭାବନାର ଉଦ୍ରେକ କରି ଯେଉଁ ଭାବରେ ସେମାନେ ଅଛନ୍ତି, ଏଇଟା ବହୁତ ଆନନ୍ଦର କଥା। ଏବଂ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି ଏଠି, ଏଇଟା ବହୁତ ଆନନ୍ଦିତ।
ବହୁତ କୁନି କୁନି ଛୁଆ ବି ଆସିଛନ୍ତି ତାଙ୍କ ମା ସାଙ୍ଗରେ।
ଛୁଆମାନେ ଆସିଛନ୍ତି, ତାଙ୍କ ମା ମାନେ ବି ଆସିଛନ୍ତି, ବହୁତ ମାନେ ପୁରୁଖା ପୁରୁଷମାନେ ବି ଆସିଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀମାନେ ଅଛନ୍ତି, ଭକ୍ତମାନେ ବି ଅଛନ୍ତି। ବହୁତ ଭିଡ଼ ଅଛି, ଭଲ ପରିବେଶରେ ଅଛି।
ପ୍ରତିବର୍ଷ ଏମିତି ଲୋକଙ୍କ ସମାଗମ ଭକ୍ତଙ୍କ ଲାଗେ?
ପ୍ରତିବର୍ଷ ଏଠି ସମାଗମ ହୁଏ। ମହାପ୍ରଭୁ 200-300 ବର୍ଷ ତଳର, 200ରୁ 300 ବର୍ଷ ଆମର ତ ହେତୁ ନଥିଲା ଶୁଣିବା କଥା ଯାହା। ଆଉ ସ୍ୱପ୍ନେଇକି ଉଭା ହେଇଥିଲେ ସ୍ୱପ୍ନେଶ୍ୱର ନାୟକର, ବହୁତ କରୁଣାମୟ କଥା କହିଲେ ଜବାବ ଦେବେ ଇଏ।
ଆଚ୍ଛା, ସେ ଭଗବାନ ପାଇଁ ଆପଣଙ୍କ ତରଫରୁ ଏକ ଗୋଟେ ଭଲ ଚାହୁଁଛୁ, ଗୋଟେ ନୀତି ବାଣୀ ଚାହୁଁଛୁ ଆପଣଙ୍କ ଠାରୁ ଶୁଣିବା ପାଇଁକା ଠାକୁରଙ୍କର ଶିବଙ୍କର
ମୁଁ ଏତିକି କହିବି, ଇଏ ସ୍ୱପ୍ନେଶ୍ୱର ମହାପ୍ରଭୁ ଯିଏ, ଆପଣ ଯେକୌଣସି ବି ମାନସିକ ଏଠି କରନ୍ତୁ, ସେ ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱପ୍ନରେ ହିଁ ଦର୍ଶେଇବେ ଏବଂ ତାକୁ ସାକାର ମଧ୍ୟ କରିବେ। ଏହାର ବହୁତ ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ଯେଉଁମାନେ ଲୋକମାନେ ଆସି ଏଠି ମାନସିକ ପୂରଣ ବି ହେଇଛି। ଆଉ ଯାହା ବି ସ୍ୱପ୍ନ ଆଙ୍କ ଆଗରେ ଦେଖିକି ଆସି ଆପଣ ମାନସିକ କରିବେ, ସେ ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ମାନେ ପ୍ରମାଣିତ, ବହୁ ପ୍ରମାଣିତ ତଥ୍ୟ ବି ଆ ଉପରେ ଅଛି। ଗାଁର, ଏରିଆର, ପଞ୍ଚାୟତର କହିଲେ ବି ଅତ୍ୟୁକ୍ତି ହେବନି। ମହାପ୍ରଭୁଙ୍କ ଉପରେ ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନକ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ, ବନ୍ଦେ ଶିବಂ ଶଙ୍କରಂ, ବନ୍ଦେ ଶିବಂ ଶଙ୍କରಂ। ଶ୍ରୀ ମହାପ୍ରଭୁ ସ୍ୱପ୍ନେଶ୍ୱର ସମସ୍ତ ଭକ୍ତମାନଙ୍କର ସାରା ବିଶ୍ୱର କଲ୍ୟାଣ କରନ୍ତୁ। ମହାପ୍ରଭୁଙ୍କ ନିକଟରେ ମୋର ଏତିକି ଏହି ପବିତ୍ର ମହାଶିବରାତ୍ରିରେ ମୋର କାମନା।
ଧନ୍ୟବାଦ।